ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ପଞ୍ଚାୟତ ଅଧୀନସ୍ଥ ଥାଉରି ଗ୍ରାମର କାଷ୍ଠଶିଳ୍ପୀ ବଳରାମ ମହାରଣାଙ୍କର ଅକାଳ ବିୟୋଗ ହୋଇଛି। ସୂଚନାରୁ ଜଣାପଡ଼ିଛି, ସ୍ୱର୍ଗତ ବଳରାମ ମହାରଣା ଦୀପାବଳି ଦିନ ସକାଳ ପ୍ରାୟ 9ଟା ସମୟରେ ପିମ୍ପେଇରେ ଆବଶ୍ୟକ ସାମଗ୍ରୀ କଇଁଫୁଲ ଓ କଇଁପତ୍ର ଆଣିବାକୁ ଯାଇଥିଲେ। ଚାଷ ଜମିରେ ଖୋଳା ଯାଇଥିବା ପାଟ ନଳୀରେ କଇଁପତ୍ର ଓ ଫୁଲ ରହିଥିଲା। ସ୍ୱର୍ଗତ ମହାରଣା କଇଁପତ୍ର ଓ ଫୁଲ ଆଣିବାକୁ ସେହି ପାଟନଳୀ ଭିତରକୁ ପଶି ଯାଇଥିଲେ। କିନ୍ତୁ ସେହି ପାଟନାଳୀରୁ ବହୁତ ଗଭୀର ଥିବାରୁ ଗୋଡ଼ ଖସିଯାଇ କଇଁଫୁଲ ପତ୍ର ନାଳରେ ଛନ୍ଦି ହୋଇଯାଇଥିଲେ। ଯାହାଫଳରେ ସ୍ୱର୍ଗତ ମହାରଣା ପାଟନାଳୀରୁ ବାହାରକୁ ଆସିପାରି ନଥିଲେ। ପାଣି ପିଇଯାଇ ଘଟଣାସ୍ଥଳରେ ହିଁ ଅକାଳ ମୃତ୍ୟୁବରଣ କରିଛନ୍ତି। କିଛି ସମୟ ପରେ ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଗ୍ରାମର କିଛି ଲୋକ ପାଟନାଳୀ ଭିତରେ ପଶି ଖୋଜାଖୋଜି କରି ସ୍ୱର୍ଗତ ବଳରାମ ମହାରଣାଙ୍କର ଶବକୁ ଠାବ କରି ଘରକୁ ଆଣିଥିଲେ। ରାତ୍ରି ପ୍ରାୟ 11ଟା ସମୟରେ କାଠଶିଳ୍ପୀ ସ୍ୱର୍ଗତ ବଳରାମ ମହାରଣାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।